ସକାଳୁ ସକାଳୁ ବର୍ଷା ପୁରା ଲାଗିକି ରହିଥିଲା, ବାହାରକୁ କୁଆଡ଼େ ବି ଯାଇ ହେଉନି। କିନ୍ତୁ ଆମ ବେଙ୍ଗ ତାର ମଜା ଉଠାଉଥିଲା ଘରେ ବସିକିରି ଖେଳିକିରି। ତାପରେ ଏଇଠି ଦେଇ, ମୁଁ, ନିତୁ ଆମେ ବସି ପଡ଼ିଲୁ ଖାଇବା ପାଇଁ। ଯେହେତୁ ଆଜି ଟିକେ ବର୍ଷା ପାଗ ଦେଇଥିଲା, ସେଥିଲାଗି ଇଚ୍ଛା ନଥିଲା ଆଜି ପଖାଳ ଖାଇବାରେ, ତ ଗରମ ଖାଇଥିଲୁ। ଖାଇସାରିବା ପରେ ଆମ ଚିଆଁ କୁକୁଡ଼ା ଛୁଆକୁ ଯାଇଥିଲେ ଦେଖିବା ପାଇଁ। ସେ ଆର ସଣ୍ଡେରେ ମୁଁ ଆସିଥିଲି, କେତେ ଛୋଟ ଛୋଟ ହେଇଥିଲେ। ଏ ସଣ୍ଡେ ଦେଖିଲାକୁ ଏତେ ଜଲ୍ଦି ବଢ଼ିଗଲେଣି। ତାପରେ ନିତୁ ମୁଁ ବାହାରି ପଡ଼ିଲୁ ପାରାଦୀପ ଯିବୁ ବୋଲି। ଆଜି ଗାଁରେ ଲାଷ୍ଟ ଡେ ଥିଲା। ଇଚ୍ଛା ତ ଟୋଟାଲ୍ ନଥିଲା, ଖାଲି ବାଧ୍ୟରେ ଯାଉଥିଲୁ। ନିତୁର ମୁହଁକୁ ଦେଖି ଜାଣିପାରୁଥିବେ। ବାଟରେ ଭୋକ ଲାଗିବାରୁ ଆମେ ଦୁଇ ଜଣ ବରା ଚପ୍ କିଣିକିରି ଖାଇ ଦେଇଥିଲୁ। ତାପରେ ବାଟରେ ଏଇଠି ଦେଖାଇଥିଲେ ବାପା ବୋଉ ଆସିଥିଲେ ମେଡ଼ିକାଲ ସେମାନେ। ତ ଏଇଠି ଭାବିଲୁ ଆମେ ବାପ ଝିଅ ତିନି ଜଣ ଖାଇ ଦେଇକି ଯିବୁ ଗୌରାଙ୍ଗ ସାହୁ ଭୋଜନାଳୟରେ। ତ ଏଇଠି ଆମେ ଯାଇଥିଲୁ, ତ ଅର୍ଡ଼ର କରିଥିଲୁ ଆଗ ଦୋସା। ତ ଦୋସା ଖାଇସାରିଥିଲୁ, ତ ଦୋସାର ଟେଷ୍ଟ ବହୁତ ହିଁ ବଢ଼ିଆ ଥିଲା। ତାପରେ ଏଇଠି ଦିଏ ଚାଟ୍, ତ ବହୁତ ହିଁ ଭଲ ଦିଏ। ତ ସେଥିଲାଗି ବୋଉକୁ ଗୋଟେ କହିଥିଲି ଖାଇବା ପାଇଁ, ତ ମୁଁ ଗୋଟେ ପିଇ ଦେଇଥିଲି ସ୍ପାଇସ୍ ଅପ୍। ତ ଖାଇସାରିବା ପିଇ ସାରିବା ପରେ ଏଇଠି ଯାଇଥିଲୁ ଭି2କୁ, ଗୋଟେ ଡ୍ରେସ୍ ଆଣିଥିଲି। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ।